ଭାବରେ ଆଜି ଭୋଟ ଦେଇ ଆସିଥିଲି ଆଉ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରନ୍ତୁ। ଝାରସୁଗୁଡ଼ା ଗୋଟେ ନୂତନ ନିର୍ମାଣରେ ପରିଣତ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ଦରକାର। ଡେଫିନେଟଲି ଭାବରେ ଘରୁ ବାହାରିକି ଗୋଟେ ନୂତନ ଝାରସୁଗୁଡ଼ା ନିର୍ମାଣର ଯେମିତି ଗୋଟେ ଭଲ ପରିବର୍ତ୍ତନ ହେବ, ସେ ପରିବର୍ତ୍ତନକୁ ଆଗକୁ ବଢ଼ାଇବା ପାଇଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିବି, ଆସିକି ଭୋଟ ଦିଅନ୍ତୁ।
ସକାଳୁ ଘର କେମିତି ପ୍ରସ୍ତୁତ ସମସ୍ତେ ବାହାରେ ସକାଳୁ ଆମ ପରିବାର ବି ଆସୁଛନ୍ତି?
ହଁ, ମୋ ମମି ଆସିଛନ୍ତି, ମୋ ଭାଇ ଆସିଛି ଆଉ ଆମ ପରିବାରର ସମସ୍ତ ସଦସ୍ୟ ଆସିଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ବାପା ଯେତେବେଳେ ଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ତାଙ୍କ ଝିଅକୁ ଭୋଟ ଦେଇ ଆସୁଛନ୍ତି। ତ ମୋ ଭାଇ ମଧ୍ୟ ଟିକେ ଇମୋସନାଲ ଥିଲା, ମୋ ମମି ବହୁତ ଇମୋସନାଲ ଥିଲେ, କିନ୍ତୁ ଆମେ ଜାଣିଛୁ ବାପାଙ୍କ ଆଶୀର୍ବାଦ ଅଛି ଉପରୁ।
ଆପଣଙ୍କ କେତେ ନମ୍ବର ବୁଥରେ ଅନୁମାନିକ କେତେ ନମ୍ବର ବୁଥ?
ମୋର ବୁଥ ଆଜ୍ଞା 34 ଅଛି, ମୋ ମମି ଆଉ ମୋ ଭାଇର 34 ଅଛି।
ଆରେଞ୍ଜମେଣ୍ଟ ଆପଣ
ବହୁତ ବଢିଆ ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ, ଖରା ଯେମିତି ଡିଗ୍ରୀ ଅଛି ଏଠି ଆମ ଝାରସୁଗୁଡ଼ାରେ, ତାକୁ ଦେଖିଲା ମଧ୍ୟ ଅନ୍ତର୍ଗତ ଜିଲ୍ଲା ପ୍ରଶାସନ ବହୁତ ବଢିଆ ଆରେଞ୍ଜମେଣ୍ଟ କରିଛି। ଫୁଲ ଦଉଛନ୍ତି ଏବଂ ପାଣିର ବ୍ୟବସ୍ଥା ହେଇଛି, ତରଭୁଜର ବ୍ୟବସ୍ଥା ହେଇଛି, ଟେଣ୍ଟ ଲାଗିଛି। ଖରା ପାଇଁ ଯୋଉ ଯୋଉ ମୌଳିକ ବ୍ୟବସ୍ଥା ଦରକାର, ସମସ୍ତ ପ୍ରକାର ବ୍ୟବସ୍ଥା ବହୁତ ଭଲ ହେଇଛି। I think ଏଇଟା ଭୋଟର୍ସକୁ ଆହୁରି ମାନେ ଆଟ୍ରାକ୍ଟ କରିବ ଭୋଟ ଦେବା ପାଇଁ।
କହିବେ, ଗତ ଥର ଆପଣ ବାପାଙ୍କ ପାଇଁ ଭୋଟ କରିଥିଲେ, ଏଥର ନିଜ ପାଇଁ ଭୋଟ କରିଛନ୍ତି।
ଏଇଟା ମୋର ପ୍ରଥମ ଥର ମୁଁ ଭୋଟ ଦେଲି ଆଜି ଝାରସୁଗୁଡ଼ାରେ ବାପାଙ୍କ ଅବର୍ତ୍ତମାନରେ। ତାଙ୍କୁ ମିସ୍ କରୁଛି। ଆଉ ସେଦିନ ମଧ୍ୟ ଯେତେବେଳେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବହୁତ ଇମୋସନାଲ ହେଇଯାଇଥିଲି। କାରଣ ଗୋଟେ ଝିଅ ଯେତେବେଳେ, କୌଣସି ଝିଅ ୟା ପୁଅ କୌଣସି ପ୍ରକାର ଭଲ କାମ ଯେତେବେଳେ କରିବାକୁ ଯାଏ, ତା ମା ବାପାଙ୍କ ଠାରୁ ଆଶୀର୍ବାଦ ନିଏ। ଆଜି ମାଙ୍କ ଠାରୁ ଆଶୀର୍ବାଦ ନେଲି, କିନ୍ତୁ ବାପା ନଥିଲେ, ତ ତାଙ୍କ ଅବର୍ତ୍ତମାନ ମୋତେ ଜୀବନ ଭର ତାଙ୍କ ଅବର୍ତ୍ତମାନ ରହିବ। କିନ୍ତୁ ମୁଁ ଜାଣିଛି ତାଙ୍କ ଆଶୀର୍ବାଦ ଅଛି। ତାଙ୍କ ଚେହେରା ଦେଖିକି, ତାଙ୍କ ଫଟୋରେ ଆଶୀର୍ବାଦ ନେଇକି ଆଜି ଘରୁ ଆସିଲି।
ବାପା ଥିଲେ କେତେ ଖୁସି ହେଇଥାନ୍ତେ?
ଆଜି ବହୁତ ଖୁସି ହେଇଥାନ୍ତେ। ତାଙ୍କର ସ୍ୱପ୍ନ ଥିଲା କି ତାଙ୍କ ଝିଅ ଲୋକସେବାରେ ଆସେ। ଆଜି ତାଙ୍କ ଝିଅ ଆସିଛି, ତ ମୁଁ ଜାଣିଛି ଆଜି ବି ଉପରୁ ଦେଖୁଛନ୍ତି, ଆଜି ବି ମୋତେ ଦେଖିକି ହସୁଛନ୍ତି।